Good morning Odisha. ଆଜି ଫେବୃଆରୀ 6 ତାରିଖ, ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସଂସଦରେ ବିରୋଧୀଙ୍କୁ କଟାକ୍ଷ କଲେ ପ୍ରଧାନମନ୍ତ୍ରୀ ମୋଦି। ଆଗାମୀ ନିର୍ବାଚନ ପରେ ଦର୍ଶକ ଗ୍ୟାଲେରୀରେ ନଜର ଆସିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ସଂସଦରେ ବିରୋଧୀ ଉପରେ କଟାକ୍ଷ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିରୋଧୀ ଯେଉଁ ସଂକଳ୍ପ ନେଇଛନ୍ତି, ସେଥିପାଇଁ ସେମାନେ ଦୀର୍ଘ ସମୟ ଯାଏଁ ସେଠାରେ ହିଁ ରହିବେ। ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ବେଳେ ଏହା କହିଛନ୍ତି। ସେ କହିଛନ୍ତି, ମୁଁ ବିରୋଧୀଙ୍କ ସଂକଳ୍ପକୁ ପ୍ରଶଂସା କରୁଛି। ସେମାନଙ୍କର ଅଭିଭାଷଣ ଗୋଟିଏ ଗୋଟିଏ କଥାରୁ ମୁଁ ଏବଂ ଦେଶର ବିଶ୍ୱାସ ଦୃଢ଼ ହୋଇଛି ଯେ ସେମାନେ ଦୀର୍ଘ ସମୟ ଯାଏଁ ସେଠାରେ ରହିବା ପାଇଁ ସଂକଳ୍ପ ନେଇଛନ୍ତି। ଆପଣମାନେ ଯେପରି ଉଦ୍ୟମ କରୁଛନ୍ତି, ମୁଁ ଦୃଢ଼ତାର ସହ ମାନୁଛି ଯେ ଜନତା ଜନାର୍ଦ୍ଦନ ଆପଣମାନଙ୍କୁ ନିଶ୍ଚିତ ଆଶୀର୍ବାଦ ଦେବେ ଏବଂ ଆପଣ ଯେଉଁ ଉଚ୍ଚତାରେ ଅଛନ୍ତି, ତାକୁ ମଧ୍ୟ ଅଧିକ ଉଚ୍ଚତାରେ ପହଞ୍ଚାଇବେ ଏବେ ଏବଂ ଆଗାମୀ ନିର୍ବାଚନରେ ଦର୍ଶକ ଗ୍ୟାଲେରୀରେ ନଜର ଆସିବେ। ନମ୍ବର 2, ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ଭାବେ ପରିଚିତ ହେବ ବରମୁଣ୍ଡା ବସଷ୍ଟାଣ୍ଡ। ଭାରତୀୟ ସମ୍ବିଧାନର ଜନକ ତଥା ସାମାଜିକ ନ୍ୟାୟର ମହାନ ପ୍ରବକ୍ତା ଡକ୍ଟର ଆମ୍ବେଦକରଙ୍କ ନାମରେ ନାମିତ ହେବ ଭୁବନେଶ୍ୱର ବରମୁଣ୍ଡା ନବନିର୍ମିତ ବସଷ୍ଟାଣ୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ପ୍ରକାଶ କରିବା ସହ ଡକ୍ଟର ଆମ୍ବେଦକରଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏବେ ବରମୁଣ୍ଡା ବସଷ୍ଟାଣ୍ଡ ବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଭାବରେ ପରିଚିତ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଡକ୍ଟର ଆମ୍ବେଦକର ଜଣେ ଦୂରଦର୍ଶୀ ନେତା, ସମର୍ପିତ ସମାଜ ସଂସ୍କାରକ ଥିଲେ। ସମାଜର ଦଳିତ ନିଷ୍ପେଷିତ ପାଇଁ ସେ ଥିଲେ ଆଶାର ଆଲୋକ। ଏକ ନ୍ୟାୟପୂର୍ଣ୍ଣ ସମାଜ ଗଠନ ପାଇଁ ସେ ସାରା ଜୀବନ କାମ କରିଯାଇଛନ୍ତି। ନମ୍ବର 3, ଜ୍ଞାନବ୍ୟାପୀ ମାମଲା, ବାକି ଥିବା ସ୍ଥାନରେ ଏଏସ୍ଆଇ ସର୍ଭେ କରିବାକୁ କୋର୍ଟରେ ପୁଣି ଆବେଦନ। ବାକି ରହିଯାଇଥିବା ଜ୍ଞାନବ୍ୟାପୀ ପରିସରରେ ମଧ୍ୟ ଏଏସ୍ଆଇ ସର୍ଭେ କରାଯାଉ, ଏଭଳି ଦାବି କରି ଜଣେ ହିନ୍ଦୁ ବ୍ୟକ୍ତି ବାରାଣାସୀ ଟ୍ରାଏଲ୍ କୋର୍ଟରେ ଆବେଦନ କରିଛନ୍ତି। ସେ କହିଛନ୍ତି ଯେ ପରିସରର ଧାର୍ମିକ ସ୍ଥିତିକୁ ଜାଣିବା ପାଇଁ ଭୂତଳ ପ୍ରସ୍ତର ବାକି ଅଞ୍ଚଳରେ ଏଏସ୍ଆଇ ସର୍ଭେ କରିବା ନିହାତି ଦରକାର। ବାରାଣାସୀ କୋର୍ଟରେ ଆବେଦନ ବେଳେ ଏକାଧିକ ମୁଖ୍ୟ ପ୍ରସଙ୍ଗ ବିଷୟରେ କୁହାଯାଇଛି। ଯେଉଁ ସ୍ଥାନଗୁଡ଼ିକରେ ପ୍ରବେଶ ପଥ ବନ୍ଦ କରାଯାଇଛି, ସେଗୁଡ଼ିକର ଏଏସ୍ଆଇ ସର୍ଭେ କରାଯାଉ। ଏଥିସହିତ ନିକଟରେ ହୋଇଥିବା ସର୍ଭେରେ ଯେଉଁ ଏରିଆଗୁଡ଼ିକ ଛଡ଼ାଯାଇଛି, ସେଗୁଡ଼ିକ ବି ସର୍ଭେ କରାଯାଉ। ତେବେ ନିର୍ମାଣକୁ କୌଣସି କ୍ଷତି ନ ପହଞ୍ଚାଇ ସର୍ଭେ କରାଯାଉ ବୋଲି ଆବେଦନ କୁହାଯାଇଛି। ନମ୍ବର 4, ପେଟିଏମ୍ ୱାଲେଟକୁ ଅଧିଗ୍ରହଣ କରିବେ ମୁକେଶ ଆମ୍ବାନୀ। ଜିଓ ଫାଇନାନ୍ସିଆଲ ସେୟାରରେ 14% ବୃଦ୍ଧି। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ପେଟିଏମ୍ ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲଗାଯିବା ପରେ କମ୍ପାନୀର ପ୍ୟାରେଣ୍ଟ କମ୍ପାନୀ 197 କମ୍ୟୁନିକେସନ୍ ଉପରେ ସଙ୍କଟ ବଢ଼ିବାରେ ଲାଗିଛି। କମ୍ପାନୀର ସେୟାର ଲଗାତାର ତୃତୀୟ କାରବାର ଦିନରେ ଲୋୟର ସର୍କିଟ୍ ଛୁଇଁଛି। ଏବେ ପେଟିଏମ୍ ବ୍ୟାଙ୍କର ଲାଇସେନ୍ସ ଉପରେ ମଧ୍ୟ ସଙ୍କଟର କଳା ବାଦଲ ରହିଛି। ଏହାରି ଭିତରେ ଖବର ସାମ୍ନାକୁ ଆସୁଛି ଯେ 197 କମ୍ୟୁନିକେସନ୍ ଅର୍ଥାତ୍ ପେଟିଏମ୍ ନିଜର ୱାଲେଟ୍ କାରବାରକୁ ବିକ୍ରି କରିବା ପାଇଁ ମୁକେଶ ଆମ୍ବାନୀଙ୍କ ସହ ଆଲୋଚନା କରୁଛି। ନମ୍ବର 5, ଗଗନଯାନ ପୂର୍ବରୁ ମହାକାଶକୁ ଯିବ ଭାରତ ପ୍ରଥମ ମହିଳା ରୋବୋଟ। ସମ୍ଭାବ୍ୟ ଯାନ୍ତ୍ରିକ ତ୍ରୁଟିର ଅନୁଧ୍ୟାନ କରିବ ବ୍ୟୋମିତ୍ର। ମଣିଷ ପୂର୍ବରୁ ମହାକାଶ ଯିବ ରୋବୋଟ। ଭାରତର ବହୁ ପ୍ରତୀକ୍ଷଣ ମହାକାଶ ଗଗନଯାନ ପୂର୍ବରୁ ଏକ ମହିଳା ରୋବୋଟ ମହାକାଶଚାରୀକୁ ପଠାଇବ ଭାରତ। ଏହି ମହିଳା ରୋବୋଟର ନାଁ ରହିଛି ବ୍ୟୋମିତ୍ର। ସଂସ୍କୃତ ଶବ୍ଦ ବ୍ୟୋମ ଅର୍ଥ ମହାକାଶ ଏବଂ ମିତ୍ରର ଅର୍ଥ ବନ୍ଧୁ। ଏହି ମହିଳା ରୋବୋଟର ନାଁ ବ୍ୟୋମିତ୍ର ଅର୍ଥ ମହାକାଶ ମିତ୍ର ରଖାଯାଇଛି। ଭାରତର ଗଗନଯାନ ପୂର୍ବରୁ ଚଳିତ ବର୍ଷ ଶେଷ ଆଡ଼କୁ ଏହି ମହିଳା ରୋବୋଟକୁ ମହାକାଶ ପଠାଯିବ। ପୃଥିବୀ ବାହାରେ ସଙ୍କଟ ସମୟରେ କେମିତି କରିବ ମୁକାବିଲା, ସମ୍ଭାବ୍ୟ ଯାନ୍ତ୍ରିକ ତ୍ରୁଟିର ଅନୁଧ୍ୟାନ କରିବ ବ୍ୟୋମିତ୍ରା। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ନମ୍ବର 6, 2027 ସୁଦ୍ଧା ଶେଷ ହେବ ମେଟ୍ରୋ ରେଳ, ସବୁ ପଞ୍ଚାୟତରେ ଗଡ଼ିବ ଲକ୍ଷ୍ମୀ ବସ୍। ଓଡ଼ିଶା ବଜେଟ୍ ଅଧିବେଶନରେ ରାଜ୍ୟର ବିଭିନ୍ନ ଯୋଜନା ଏବଂ ପ୍ରକଳ୍ପ ବିଷୟରେ ଆଲୋଚନା କରାଯାଉଛି। ମାନ୍ୟବର ରାଜ୍ୟପାଳ ନିଜ ଭାଷଣରେ ଟ୍ୱିନ୍ ସିଟିର ଭୁବନେଶ୍ୱର କଟକ ରେଳ ପ୍ରକଳ୍ପ ବିଷୟରେ ସୂଚନା ଦେଇଛନ୍ତି। ଆସନ୍ତା 2027 ସୁଦ୍ଧା ରାଜ୍ୟରେ ମେଟ୍ରୋ ପ୍ରକଳ୍ପ ଶେଷ ହେବ ବୋଲି କହିଛନ୍ତି ରାଜ୍ୟପାଳ। ମୋଟ 6256 କୋଟି ଟଙ୍କା ବ୍ୟୟରେ ଏହି ମେଟ୍ରୋ ରେଳ ପ୍ରକଳ୍ପର ଯୋଜନା କରାଯାଇଛି। ସେହିପରି ରାଜ୍ୟର ସମସ୍ତ 30ଟି ଜିଲ୍ଲାର ମୋଟ 6798 ପଞ୍ଚାୟତରୁ ଲକ୍ଷ୍ମୀ ବସ୍ ଗଡ଼ିବା ନେଇ ରାଜ୍ୟପାଳ ସୂଚନା ଦେଇଛନ୍ତି। ନମ୍ବର 7, କେଜରିୱାଲଙ୍କୁ ହାଇକୋର୍ଟରୁ ଝଟକା, ସମନ ପରେ ରୋକ ଲଗାଇବାକୁ କଲେ ଆଗ୍ରହ୍ୟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଇଁ ବଢ଼ିଲା ଅଡ଼ୁଆ। ମଦ ଦୁର୍ନୀତି ମାମଲାରେ ପାଞ୍ଚ ଥର ଇଡି ସମନ ନୋଟିସ୍ ପଠାଇଥିବା ଏବେ 6 ବର୍ଷ ପୁରୁଣା ମାମଲାରେ ଝଟକା ଲାଗିଛି। ଦିଲ୍ଲୀ ହାଇକୋର୍ଟ ଆପ୍ ମୁଖ୍ୟ କେଜରିୱାଲଙ୍କ ବିରୁଦ୍ଧରେ ଜାରି ସମନ ଉପରେ ରୋକ ଲଗାଇବାକୁ ମନା କରିବା ସହ ୟୁଟ୍ୟୁବର ଧ୍ରୁବ।
ରାଠିଙ୍କ ଭିଡ଼ିଓ ରିଟ୍ୱିଟ୍ କରିବାକୁ ନେଇ ହୋଇଥିବା ମାନହାନି ମାମଲାରେ ମଧ୍ୟ ଶୁଣାଣି କରିଛନ୍ତି। କେଜରିୱାଲଙ୍କ ବିରୁଦ୍ଧରେ ଏହି ମାନହାନି ଅଭିଯୋଗ ବିକାଶ ସଂସ୍କୃତ୍ୟାୟନ କରିଥିଲେ। ସେ social media page I support Narendra ମୋଦିର ଫାଉଣ୍ଡର ଥିଲେ। ନମ୍ବର 8, ଆଉ 3 ଦିନ ବଢ଼ିଲା ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀ, ଏଥର ପ୍ରତି 5 ବର୍ଷରେ ହେବ ଆୟୋଜନ। ଆଉ 3 ଦିନ ବଢ଼ିଲା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଏଥିସହ ପ୍ରତି 5 ବର୍ଷରେ ଏହି ସମ୍ମିଳନୀ ଆୟୋଜନ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ଘୋଷଣା କରିଛନ୍ତି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆଜି ଥିଲା ଉଦ୍ଯାପନୀ ଦିବସ। ତେବେ ଏହାର ଲୋକପ୍ରିୟତା, ଆଦୃତ ଓ ସଫଳତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଉ 3 ଦିନ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଫଳରେ ଜନତା ମଇଦାନରେ 3 ତାରିଖରୁ ଆରମ୍ଭ ହୋଇଥିବା ଏହି ସମ୍ମିଳନୀ ଫେବୃଆରୀ 8 ତାରିଖ ଯାଏଁ ଉଦଯାପିତ ରହିବ। ନମ୍ବର 9, ବ୍ୟାଙ୍କରୁ ଜମାକାରୀଙ୍କ ଟଙ୍କା ଗାୟବ ଅଭିଯୋଗ ପରେ ବଢ଼ିଲା ଭିଡ଼। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ସିଙ୍ଗିରି ବଜାରରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଶାଖାର ଗ୍ରାହକମାନଙ୍କ ଅଜାଣତରେ ଲକ୍ଷ ଲକ୍ଷ ଟଙ୍କା ଉଠାଣ ହୋଇଥିବା ଅଭିଯୋଗ ହୋଇଛି। ଗ୍ରାହକମାନଙ୍କ ଆକାଉଣ୍ଟରୁ 85 ଲକ୍ଷ ଟଙ୍କା ହଡ଼ପ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ବନ୍ଧସାହି ବିଲିକଣା ଗାଁର ସୁରେନ୍ଦ୍ର କୁମାର ନାୟକ ଏବଂ ତାଙ୍କ ପରିବାର ଲୋକଙ୍କ ନାଁରେ ଥିବା 5ଟି ଆକାଉଣ୍ଟରୁ 70 ଲକ୍ଷ ଟଙ୍କା ହଡ଼ପ ହୋଇଥିବା ନେଇ ଆଳି ଥାନାରେ ଗତ 20 ତାରିଖ ଦିନ ଅଭିଯୋଗ କରିଛନ୍ତି। ଆକାଉଣ୍ଟରୁ ଟଙ୍କା ହଡ଼ପ ଘଟଣା ବ୍ୟାଙ୍କ ପିଅନ, ବ୍ୟାଙ୍କ ଷ୍ଟାଫ୍ ଓ ପୂର୍ବତନ ଶାଖା ପରିଚାଳକ ସମ୍ପୃକ୍ତି ଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ନମ୍ବର 10, ବିଶ୍ୱର ତୃତୀୟ ବଡ଼ ଅର୍ଥନୀତି ହେବୁ, ଏହା ମୋଦିର ଗ୍ୟାରେଣ୍ଟି, କହିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବରେ ଭାଷଣ ଦେଇଛନ୍ତି। ସେ କହିଛନ୍ତି ଯେ ବିଜେପି ନେତୃତ୍ୱରେ ଏନ୍ଡିଏର ତୃତୀୟ କାର୍ଯ୍ୟକାଳ ଆସିବା ନିଶ୍ଚିତ। ଏହାସହ ତୃତୀୟ କାର୍ଯ୍ୟକାଳ ବଡ଼ ନିଷ୍ପତ୍ତିର ହେବ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆମର ତୃତୀୟ କାର୍ଯ୍ୟକାଳ ଅନେକ ବଡ଼ ନିଷ୍ପତ୍ତିର ହେବ। ମୁଁ ଲାଲକିଲ୍ଲାରୁ କହିଥିଲି ଏବଂ ରାମ ମନ୍ଦିର ପ୍ରତିଷ୍ଠା ବେଳେ ମଧ୍ୟ ଦୋହରାଇଥିଲି ଯେ ଦେଶକୁ ଆଗାମୀ 1000 ବର୍ଷ ଯାଏଁ ସମୃଦ୍ଧ ଓ ସିଦ୍ଧର ଶିଖରରେ ଦେଖିବାକୁ ଚାହୁଁଛି। ତୃତୀୟ କାର୍ଯ୍ୟକାଳ ଆଗାମୀ 100 ବର୍ଷ ପାଇଁ ଏକ ମଜବୁତ ମୂଳଦୁଆ ସ୍ଥାପନର କାର୍ଯ୍ୟକାଳ ହେବ। ନମ୍ବର 11, ୟୁପି ବଜେଟ୍ 2024, ବିଧାନସଭାରେ 7.36 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ। ଉତ୍ତରପ୍ରଦେଶର ଆର୍ଥିକ ବର୍ଷର 2024-25 ପାଇଁ ସୋମବାର ବଜେଟ୍ ଉପସ୍ଥାପନ ହୋଇଛି। ଅର୍ଥମନ୍ତ୍ରୀ ସୁରେଶ କୁମାର ଖନ୍ନା ବିଧାନସଭାରେ 7.36 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟ୍ ମାଧ୍ୟମରେ ପୁଣି ଥରେ ୟୁପି ସରକାର ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି। 24,000 କୋଟି ଟଙ୍କାର ନୂତନ ଯୋଜନା ଏହି ବଜେଟ୍ରେ ସାମିଲ କରାଯାଇଛି। 2024 ଏବଂ 25 ଆର୍ଥିକ ବର୍ଷ ଉପରେ ଗୁରୁତ୍ୱାରୋପ କରି ଅର୍ଥମନ୍ତ୍ରୀ ସୁରେଶ କୁମାର ଖନ୍ନା ରାଜଧାନୀ ଲକ୍ଷ୍ନୌ ପାଇଁ ବଡ଼ ଘୋଷଣା କରିଛନ୍ତି। ବଜେଟ୍ ଉପସ୍ଥାପନା କରିବା ସମୟରେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଲକ୍ଷ୍ନୌରେ ଇରକ୍ସସ ମସଗ୍ଧକ ପାଇଁ ଯୋଜନା ରହିଛି। 1500 ଏକର ଜମିରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ଏଥିରେ 7ଟି ତାରକା ହୋଟେଲ, ପାର୍କ, ବିଶ୍ୱସ୍ତରୀୟ କନଭେନ୍ସନ ସେଣ୍ଟର ଭଳି ବିଭିନ୍ନ ସୁବିଧା ଉପଲବ୍ଧ ରହିବ। ନମ୍ବର 12, ବିଶାଖାପାଟଣା ଟେଷ୍ଟ ଜିତିଲା ଭାରତ, ଇଂଲଣ୍ଡକୁ 106 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ବିଜୟୀ ହୋଇଛି ଭାରତ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ 106 ରନ୍ ଇଂଲଣ୍ଡକୁ ପରାସ୍ତ କରିଛି। ଭାରତ ପକ୍ଷରୁ ବୁମରା ଓ ଅଶ୍ୱିନୀଙ୍କ ଦମଦାର ବୋଲିଂ ଯୋଗୁଁ ଭାରତ ବିଜୟୀ ହୋଇଛି। ଏହାସହ 5ଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଏବେ 1-1ରେ ବରାବର ସ୍ଥିତି ରହିଛି। ଏହି ଟେଷ୍ଟ ମ୍ୟାଚ୍ରେ ଭାରତ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ପ୍ରଥମ ଇନିଂସର ଭାରତର ସମସ୍ତ ବ୍ୟାଟ୍ସମ୍ୟାନ୍ ବିଫଳ ହୋଇଥିଲା ବେଳେ କେବଳ ଜୟସ୍ୱାଲ 209 ରନ୍ର ବିଶାଳ ପାଳି ଦେଖାଇ ଦଳୀୟ ସ୍କୋରକୁ 396ରେ ପହଞ୍ଚାଇଥିଲେ। ସେହିପରି ଇଂଲଣ୍ଡ ତା'ର ପ୍ରଥମ ଇନିଂସରେ 253 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଏହି ମ୍ୟାଚ୍ରେ ଜ୍ୟାକ୍ କର୍ଜେଲ 76 ରନ୍ କରିଥିଲେ। ନମ୍ବର 13, ଝାଡ଼ଖଣ୍ଡ ବିଧାନସଭାରେ ଆସ୍ଥା ଭୋଟର ଚମ୍ପାଇ ସୋରେନ ପାସ୍, ସମର୍ଥନରେ ପଡ଼ିଲା 47 ଭୋଟ। ବିଧାନସଭା ଶକ୍ତି ପରୀକ୍ଷାରେ ଚମ୍ପାଇ ସୋରେନ ପାସ୍। ଝାଡ଼ଖଣ୍ଡ ବିଧାନସଭାରେ ଆସ୍ଥା ଭୋଟ ପାସ୍ କରିଛି ଜେଏମ୍ଏମ୍ ମେଣ୍ଟ। ସରକାରଙ୍କ ସପକ୍ଷରେ 47 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 29ଟି ଭୋଟ ପଡ଼ିଛି। ବହୁମତ ସାବ୍ୟସ୍ତ କରିବା ପାଇଁ ବିଧାନସଭାରେ 2 ଦିନିଆ ଅଧିବେଶନ ଡାକିଥିଲେ ରାଜ୍ୟପାଳ। ମହାମହିମ ସିପି ରାଧାକ୍ରିଷ୍ଣନଙ୍କୁ ଅଭିଭାଷଣ ପରେ ବିଧାନସଭାରେ ଆସ୍ଥା ଭୋଟ ହୋଇଥିଲେ। ଏଥିରେ ବିଜୟୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ନମ୍ବର 14, ବିଧାନସଭା ବଜେଟ୍ ଅଧିବେଶନ ମଙ୍ଗଳବାର ଯାଏଁ ଗୃହ ମୁଲତବୀ। ବିଧାନସଭା ବଜେଟ୍ ଅଧିବେଶନ ମଙ୍ଗଳବାର ଯାଏଁ ଗୃହକୁ ମୁଲତବୀ ରଖିଲେ ବାଚସ୍ପତି ପ୍ରମିଳା ମଲ୍ଲିକ। ଆସନ୍ତାକାଲିଠାରୁ ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବାକୁ ଟାର୍ଗେଟ ରଖିଛନ୍ତି ବିରୋଧୀ। ହେଲେ ସେପଟେ ବିରୋଧୀଙ୍କୁ ବି ଚେକ୍ ଦେବାକୁ ରଣନୀତି ପ୍ରସ୍ତୁତ କରିଛି ଶାସକ ଦଳ। ସୂଚନାଯୋଗ୍ୟ ଯେ ସୋମବାର ଦିନ ଆରମ୍ଭ ହୋଇଥିଲା ଷୋଡ଼ଶ ବିଧାନସଭାର ଅନ୍ତିମ ଅଧିବେଶନ, ଯାହା ଆସନ୍ତା 13 ତାରିଖ ଯାଏଁ ଚାଲିବ। ତେବେ ଆସନ୍ତା 8 ତାରିଖରେ ବିଧାନସଭା କାମଚଳା ବଜେଟ୍ ଉପସ୍ଥାପିତ କରିବେ ଅର୍ଥମନ୍ତ୍ରୀ। ଏହି ଅଧିବେଶନରେ ମୋଟ 7ଟି କାର୍ଯ୍ୟ ଦିବସ ରହିଛି। ନମ୍ବର 15, ହୁତୁହୁତୁ ହୋଇ ଜଳୁଛି ସେଣ୍ଟ୍ରାଲ ଚିଲି, ପ୍ରାଣ ହରାଇଲେଣି 99, 1400 ଘର ପୋଡ଼ି ପାଉଁଶ। ଅଗ୍ନିର ଆଁ ଭିତରେ ସେଣ୍ଟ୍ରାଲ ଚିଲି। ଜଙ୍ଗଲରୁ ଜନବସତି ହୁ ହୁ ହୋଇଛି। ନିଆଁକୁ ଆୟତ୍ତ କରିବା ପ୍ରଶାସନ ପାଇଁ ମୁସ୍କିଲ ହୋଇଛି। ଅଗ୍ନିକାଣ୍ଡ ଏବେ ଭୟଙ୍କର ରୂପ ଧାରଣ କରିଛି ଯେ 93ରୁ ଅଧିକ ଜଙ୍ଗଲ ଏବଂ ଏହାର ଆଖପାଖ ଅଞ୍ଚଳକୁ ବ୍ୟାପି ଯାଇଛି। ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ସରକାରୀ ରିପୋର୍ଟ ଅନୁଯାୟୀ ଏପର୍ଯ୍ୟନ୍ତ 99 ଜଣ ଅଗ୍ନି ସମାଧି ନେଇସାରିଲେଣି। ସେହିପରି ଶତାଧିକ ନିଖୋଜ ଥିବା କୁହାଯାଉଛି। 1400ରୁ ଅଧିକ ଘର ପୋଡ଼ି ପାଉଁଶ ହୋଇଯାଇଛି। ଜୀବଜନ୍ତୁ ଜଙ୍ଗଲ ନିଆଁରେ ଭସ୍ମୀଭୂତ ହେଉଛନ୍ତି। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଅଗ୍ନିଶମ ବାହିନୀ ନିଆଁ ଆୟତ୍ତ କରିବାରେ ଲାଗି ପଡ଼ିଛନ୍ତି। ସେହିପରି ରେସ୍କ୍ୟୁ ଟିମ୍ ଲୋକଙ୍କୁ ଉଦ୍ଧାର କରିବାରେ ଲାଗିଛନ୍ତି। ଜଙ୍ଗଲକୁ ନିଆଁକୁ ନେଇ ଚିଲି ରାଷ୍ଟ୍ରପତି ଦୁଃଖ ପ୍ରକାଶ କରିଛନ୍ତି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।